ଯାଜପୁର କୋରେଇ ଷ୍ଟେସନରେ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ହୋଇ ଦୁର୍ଘଟଣା ଖବର ଅତ୍ୟନ୍ତ ଦୁଃଖଦାୟକ। ଏଥିରେ ପ୍ରାଣ ହରାଇଥିବା ବ୍ୟକ୍ତିଙ୍କ ପରିବାର ପ୍ରତି ସମବେଦନା ଜଣାଇବା ସହ ସମସ୍ତ ଆହତଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଲାଇନଚ୍ୟୁତ ହୋଇଛି ମାଲବାହୀ ଟ୍ରେନ୍। ଯାଜପୁର ଜିଲ୍ଲା କୋରେଇ ରେଳ ଷ୍ଟେସନରେ ଲାଇନଚ୍ୟୁତ ହୋଇଛି ମାଲବାହୀ ଟ୍ରେନ୍ ଏବଂ 12ଟି ୱାଗନ୍ ଟ୍ରାକ୍ରୁ ବାହାରି ଯାଇଛି ଏବଂ କିଛି ୱାଗନ୍, 3ରୁ 4ଟି ୱାଗନ୍ ଷ୍ଟେସନ ଭିତରେ ପଶିଯାଇଛି। ଦୁଇ ଜଣଙ୍କ ମୃତଦେହ ଘଟଣାସ୍ଥଳରୁ ଉଦ୍ଧାର ହୋଇଛି ଏବଂ ଏକାଧିକ ଲୋକଙ୍କୁ ସେଠାରୁ ଆହତ ଅବସ୍ଥାରେ ଉଦ୍ଧାର କରାଯାଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେଠାରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଅଧିକ ଆଲୋଚନା କରିବା, ଆମ ସହିତ ଅବସରପ୍ରାପ୍ତ ଅଗ୍ନିଶମ ଅଧିକାରୀ ଶ୍ରୀଯୁକ୍ତ ସୁକାନ୍ତ ସେଠୀ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସେଠୀ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଇଏ ଯେଉଁ ଚିତ୍ର ବର୍ତ୍ତମାନ ଆମେ ଟିଭି ପରଦାରେ ଦେଖୁଛେ, ଯେଭଳି ଭାବରେ ମାଲବାହୀ ଟ୍ରେନ୍ଟି ଲାଇନଚ୍ୟୁତ ହୋଇଯାଇଛି ଏବଂ କିଛି ୱାଗନ୍ ଯେହେତୁ ଷ୍ଟେସନ ଭିତରକୁ ପଶି ଆସିଛି, ସେଥିପାଇଁ କ୍ୟାଜୁଆଲିଟି ହୋଇଛି। ଦୁଇ ଜଣଙ୍କ ମୃତଦେହ ଉଦ୍ଧାର କରାଯାଇଛି, ଏକାଧିକ ଲୋକ ଆହତ ହୋଇଛନ୍ତି ଏବଂ ଇଏ ଷ୍ଟେସନର ଧ୍ୱସ୍ତ ବିଧ୍ୱସ୍ତ ଚିତ୍ର ବର୍ତ୍ତମାନ ଆମେ ଦେଖୁଛୁ ଶ୍ରୀଯୁକ୍ତ ସେଠୀ, ଏବଂ ଉଦ୍ଧାର କାର୍ଯ୍ୟ ମଧ୍ୟ ଜାରି ରହିଛି।
ଦେଖନ୍ତୁ, ବର୍ତ୍ତମାନ ଏଇ ଯୋଉ ଟ୍ରେନ ଆକ୍ସିଡେଣ୍ଟ ହେଇଛି, ଏହା ନିଶ୍ଚିତ ଭାବେ ଏକ ବଡ ଧରଣର ଆକ୍ସିଡେଣ୍ଟ। କିନ୍ତୁ ସବୁଠୁ ବଡ କଥା ହେଲା ଯେ ଏଇଟା ଗୋଟେ ଗୁଡ୍ସ ଟ୍ରେନ। ତେଣୁ ଗୁଡ୍ସ ଟ୍ରେନ ଯୋଗୁଁ ବିଶେଷ କିଛି କ୍ଷତି ହେଇନାହିଁ ଏବଂ କେବଳ ଯେହେତୁ ୱାଗନ ଗୁଡିକ ଖାଲି ଥିଲା, ତେଣୁ କୌଣସି କାରଣରୁ ସଡନ ବ୍ରେକ୍ ମରା ହଉ ବା କୌଣସି କାରଣରୁ ଯେତେବେଳେ ଟ୍ରେନ କୁ ରହିଛି ଝଟକା ମାରିକିରି ଇଏ ଗୁଡ଼ିକ ୱାଗନ ଗୁଡ଼ିକ ପ୍ଲାଟଫର୍ମ ଉପରେ ପଡିଛି ଏବଂ ସେଠି କିଛି ଲୋକ ରହିଯାଇଛନ୍ତି ଏବଂ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଏବଂ ମତେ ଯେତିକି ଜଣାଅଛି, ଏବଂ ହେଭି ମେସିନାରୀ ଦରକାର ଆପଣଙ୍କର ୱାଗନ ଗୁଡାକ କାଟିଲା ପରେ ଯାହା ତ ବାହାରି ସାରିଲେଣି ଯେତିକି ଲୋକ ସେ ଭିତରେ, ଯୋଉ ଟିକେଟ କାଉଣ୍ଟର ଭିତରେ ଯୋଉମାନେ ରହିଯାଇଥିଲେ ସେମାନଙ୍କୁ ଉଦ୍ଧାର କରାଯାଇଛି, ବାହାର କରାଯାଇଛି। ବାକି ଯୋଉମାନେ କୌଣସି ଜାଗାରେ ଯଦି ୱାଗନ ତଳେ ରହିଯାଇଥିବେ, ତାହେଲେ ସେମାନଙ୍କୁ ବଡ ମେସିନାରୀ ହିଁ ଲାଗିଲା ପରେ ସେଗୁଡ଼ିକ ୱାଗନ ଗୁଡ଼ିକ ବାହାର କଲେ ଜଣା ପଡିବ ଯେ ଆଉ ତା ଭିତରେ କିଏ ରହିଯାଇଛନ୍ତି ବା କିଛି ଅସୁବିଧାରେ କିଏ ଯଦି ଥିବେ, ତାହେଲେ ସେମାନଙ୍କୁ ଉଦ୍ଧାର କରାଯାଇପାରିବ। ବର୍ତ୍ତମାନ ରେସ୍କ୍ୟୁ ଅପରେସନ ଚାଲିଛି। ଏହା ନିଶ୍ଚିତ ଭାବେ ଟିକେ ସମୟ ସାପେକ୍ଷ ଏବଂ ଏଇ ଯୋଉ ରେସ୍କ୍ୟୁ ଅପରେସନ, ଇଏ କେବଳ ଯୋଉ ରେସ୍ପନ୍ସ ଟିମ୍ ଅଛନ୍ତି, ଫାୟାର ସର୍ଭିସ କୁହନ୍ତୁ, ଓଡ୍ରାଫ କୁହନ୍ତୁ ବା ଏନଡିଆରଏଫ କୁହନ୍ତୁ, ଏମାନେ କେବଳ ଚାହିଁଲେ କରିପାରିବେନି। କାରଣ ଟେକ୍ନିକାଲ ରେଲୱେର ଯୋଉମାନେ ଟେକ୍ନିକାଲ ଅଫିସର ଅଛନ୍ତି, ସେମାନଙ୍କର ଡାଇରେକ୍ସନରେ ବା ସେମାନଙ୍କର ସଜେସନ ଅନୁଯାୟୀ କାମ କରିବାକୁ ପଡିବ। ତେବେ ଆଶା କରାଯାଉ, ଆମେ ଆଶା କରିବା ଯେ ଆଉ ବିଶେଷ କିଛି ମୃତାହତ ନ ହଉ ଏବଂ ଶୀଘ୍ର ଏଇ ଯୋଉ ଡେବ୍ରିଜ ପଡିଛି ଏବଂ ଯାହା ଯୋଉ ୱାଗନ ଗୁଡ଼ିକ ବିଚ୍ଛୁରିତ ହେଇକି ପଡିଛି।
ନିହାତି ସେଠି ଯେମିତି ଆପଣ କହିଲେ, ଯୋଉ ଡେବ୍ରିଜ ସେଠାରେ ପଡିଛି ଏବଂ ୱାଗନ ଗୁଡ଼ିକ ମଧ୍ୟ ଚଢି ଯାଇଛନ୍ତି ପରସ୍ପର ଉପରେ, ଷ୍ଟେସନ ଭିତରକୁ ମାଡ଼ି ଯାଇଛି ୱାଗନ ଗୁଡ଼ିକ। ତେଣୁ ଇଏ ବଡ଼ ବଡ଼ ମେସିନ୍ ସାହାଯ୍ୟରେ, ହାଇଡ୍ରା, ଜେସିବି ଏସବୁ ମେସିନ୍ ସାହାଯ୍ୟରେ ବର୍ତ୍ତମାନ ୱାଗନ ଗୁଡ଼ିକୁ ସେଠାରୁ ହଟାଯିବ, ପ୍ଲାଟଫର୍ମରୁ ହଟାଯିବ ଏବଂ ଇଏ ସମୟ ସାପେକ୍ଷ।
ନିଶ୍ଚିତ ସମୟ ସାପେକ୍ଷ। ଦେଖନ୍ତୁ, ଆପଣଙ୍କର ବଡ ବଡ ମେସିନାରୀ ଦରକାର, ହାଇଡ୍ରା ଦରକାର, କ୍ରେନ୍ ଦରକାର ଏବଂ କଟର ଦରକାର ଏବଂ ସେଗୁଡ଼ିକ ଯଦି ଯୋଉଗୁଡ଼ିକ ଏକଦମ ମୋଡି ହେଇଯାଇଛି ବା ପୁରା ଟ୍ୱିଷ୍ଟ ହେଇଯାଇଛି, ସେଗୁଡ଼ିକୁ କାଟିକିରି ପୁଣି ତାକୁ ବାହାର କରିବା ଦରକାର ପଡିବ ଏବଂ ସେଗୁଡ଼ିକ ନିଶ୍ଚିତ ଭାବେ ସମୟ ସାପେକ୍ଷ। ମୁଁ ପ୍ରଥମରୁ କହିଛି ଯେ ବୈଷୟିକ ଟିମ୍ ନହେଲେ ବା ବୈଷୟିକ ଯୋଉମାନେ ଦକ୍ଷତା ଯାହାର ଯୋଉମାନଙ୍କର ନଥିବ, ସେମାନେ ନ ଆସିବା ପର୍ଯ୍ୟନ୍ତ ଏହାକୁ କ୍ଲିନ୍ କରିବା ବା ଖାଲି କରିବା ଏତେ ସମ୍ଭବ ନୁହେଁ। କେବଳ ଯେହେତୁ ଯୋଉ ଟିକେଟ କାଉଣ୍ଟର ଭିତରେ ବା ଯୋଉ ବିଲ୍ଡିଂ କୋଲାପ୍ସ କରିବା ଭିତରେ ଯୋଉମାନେ ରହିଯାଇଛନ୍ତି, କେବଳ ସେମାନଙ୍କୁ ଉଦ୍ଧାର କରାଯାଇଛି। ବାକି ରହିଲା ଯଦି କହି ୱାଗନ ଭିତରେ ତଳେ ରହିଯାଇଛନ୍ତି, ତାଙ୍କୁ ନିଶ୍ଚିତ ଭାବେ ଉଦ୍ଧାର କରିବା ପାଇଁ ସମୟ ଲାଗିବ। ପ୍ରଥମେ କ୍ରେନ୍ ବା ହାଇଡ୍ରା ସାହାଯ୍ୟରେ ସେଗୁଡ଼ିକୁ ଉଠାଯିବ, କଟା ହେଇକି ଉଠାଯିବ, ତାପରେ ହିଁ ଯଦି ତା ଭିତରେ କିଏ କାଜୁଆଲିଟି ରହିଛନ୍ତି ତାଙ୍କୁ ବାହାର କରାଯିବ।
ନିହାତି ସେଠି ଯେମିତି ଆପଣ କହିଲେ ରେଲୱେ ଟ୍ରାକକୁ କ୍ଲିୟର କରିବା, ଇଏ ତ ନିହାତି ବହୁତ ଗୁଡ଼ିଏ ସମୟ ଲାଗିବ ଏଥିପାଇଁ। କିନ୍ତୁ ବର୍ତ୍ତମାନ ପୁରା ଫୋକସ୍ ରହୁଛି କି ଯେଉଁ ୱାଗନ ଗୁଡ଼ିକ ପ୍ଲାଟଫର୍ମ ଭିତରେ ପଶିଯାଇଛି, ଷ୍ଟେସନ ଭିତରେ ପଶିଯାଇଛି, ସେ ସବୁ ୱାଗନ ଗୁଡ଼ିକୁ କେମିତି ପ୍ରଥମେ ହଟାଯିବ। କାରଣ ପ୍ଲାଟଫର୍ମରେ କିଛି ଲୋକ ମଧ୍ୟ ଥିବେ, କାରଣ ଯାତ୍ରୀ ବିଶ୍ରାମାଗାର କଥା କୁହନ୍ତୁ, ଟିକେଟ କାଉଣ୍ଟର ଏସବୁ କ୍ଷତିଗ୍ରସ୍ତ ହୋଇଛି। ଫୁଟଓଭର ବ୍ରିଜ ଉପରେ ମଧ୍ୟ ୱାଗନ ଗୁଡ଼ିକ ଏହାଦ୍ୱାରା ପ୍ରଭାବିତ ହୋଇଛି, ଫୁଟଓଭର ବ୍ରିଜ ବି ଭାଙ୍ଗିଛି। ତେଣୁ ବର୍ତ୍ତମାନ ପୁରା ଫୋକସ୍ ରହିଛି କେମିତି ସେଠାରୁ ସେସବୁ ଗୁଡ଼ିକୁ ହଟାଯିବ, ଯାହାଫଳରେ କି ଯଦି କେହି ତା ତଳେ ଚାପି ହୋଇ ରହିଥିବେ ସେମାନଙ୍କୁ କେମିତି ତୁରନ୍ତ ଉଦ୍ଧାର କରାଯାଇ ହସ୍ପିଟାଲରେ ଭର୍ତ୍ତି କରାଯିବ। ଶ୍ରୀଯୁକ୍ତ ସେଠୀ,
ଫୋକସ୍ ତ ନିଶ୍ଚିତ ଭାବେ ରହିବ ଯୋଉ ୱାଗନ ଗୁଡ଼ିକ ଟ୍ରାକରୁ ବାହାରିକିରି ପ୍ଲାଟଫର୍ମ ଭିତରେ ପଡିଛି, ସେଗୁଡ଼ିକୁ କେମିତି ପ୍ରଥମେ ଉଠାଯିବ, ଉଠେଇକିରି ଉଠେଇଲା ପରେ ଏବଂ ରେସ୍କ୍ୟୁ ଅପରେସନ ଦେଖିବେ ଯେ ତା ତଳେ କିଏ ରହିଯାଇଛି ନା, ସେଇଟା ହଉଛି ପ୍ରଥମ କଥା। ଦ୍ୱିତୀୟ କଥା ହଉଛି ଯେ ଆପଣଙ୍କର ଟ୍ରାକ୍ କ୍ଲିୟର କରାଯିବ ବା କଣ କରାଯିବ, ସେ ହଉଛି ଦ୍ୱିତୀୟ କଥା ଏବଂ ରେଲୱେର ଦାୟିତ୍ୱ। କିନ୍ତୁ ରେସ୍ପନ୍ସ ଟିମ୍ର ଦାୟିତ୍ୱ ହଉଛି ଯେ ଯୋଉ ୱାଗନ ଗୁଡ଼ିକ ଧରନ୍ତୁ ଫୁଟ ବ୍ରିଜ ଉପରକୁ ଚଢି ଯାଇଛି ବା ପ୍ଲାଟଫର୍ମ ଭିତରେ ରହିଛି, ରହିଛି, ତା ଭିତରେ ଯଦି କେହି ଲୋକ ରହିଛନ୍ତି, ସେମାନଙ୍କୁ ଉଦ୍ଧାର କରିବା ହେଉଛି ପ୍ରାଥମିକତା ଦିଆଯିବ ଏବଂ ସେମାନଙ୍କୁ ତୁରନ୍ତ ମାନେ ବାହାର କରିବାର ଆବଶ୍ୟକତା ବି ରହିଅଛି।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ସୁକାନ୍ତ ସେଠୀ, ଅବସରପ୍ରାପ୍ତ ଅଗ୍ନିଶମ ଅଧିକାରୀ, ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ଭାବେ ଆଲୋଚନା କରୁଥିଲେ।